ଘାସ ଅଟକାଇ ମୋତେ ହାତ ଠାରିବ। ଫ୍ରେଣ୍ଡସ୍, ଏବେ ଆମର ରାତିରେ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ରାତିରେ ଖାଇବା ସ୍ପେଶାଲ। ହଁ, ସେଇଠି ତ କୁଚେଇ ଯାଇଛନ୍ତି ସବୁ ଗୁଡ଼ା। ଏ ଦାସ ବାବୁ, ଟାଉଟର କଥା ପରା କହିନି, ତୁ ମାନିବୁନି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ଆପଣ ସବୁ ଜିନିଷ ଆସିକି ଭଲ ବହୁତ ସକାଳୁ ସକାଳୁ ଉଠିକି ସବୁ କାମ ସରିଲା ପରେ ଗାଧୁଆ। ତ ଗାଧୁଆ ପୂର୍ବରୁ ଦାସ ବାବୁଙ୍କୁ ମୁଁ କହିଲି, ଗାଜର ସବୁ ଉପୁଡ଼ିନା, ସବୁ ଖରାପ ହେଇଥିବ, ସେ ମନା କରିଥିଲେ। ତ ଚାଲନ୍ତୁ, ସେ ଦାସ ବାବୁ କ'ଣ କରୁଛନ୍ତି। କ'ଣ ହେଲା ଦାସ ବାବୁ, କ'ଣ ହେଲା? ହେଲା ଏ ଦାସ ବାବୁ, ଟାଉଟର କଥା ପରା କହିନି, ତୁ ମାନିବୁନି ମୁଁ। ହେଲା ଦେଖ, କେରେ ପଚିଗଲା ମୋ ଗାଜର। ମୁଁ ଏତେ କଷ୍ଟ କରିଥିଲି, ମାନେ ଗୋଟେ ଗାଜର ଜାନୁ।
ଗାଜର ଉପରେ ବୋଲି କିଛି ହବନି ଗୋଟେ ଆଉ।
ହଁ ନା ଜାନ, ମୁଁ ଥିଲା ଅବସ୍ଥାରେ ତୁମକୁ ଉପୁଡ଼ି ତ କହି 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 ତୁମେ ଉପୁଡ଼ିଲେ ନାହିଁ।
ତ କୁହନି।
ଦେଖ।
କହିଛି ଉପରେ ମୁଁ ଥାଉ, ମତେ କାଇଁ ଉପରେ କିଛି ଖାଇବନି, ନଷ୍ଟ ହେଇଯିବ, ଥାଉ ପଡ଼ିଥାଉ ତମର।
ଏବେ ସବୁ ତ କାମ ସରିଲା ପରେ ଏବେ ଖାଇବାଟା, ଖାଇବାର ଦେଖନ୍ତୁ, ପଖାଳ ସାଙ୍ଗକୁ ଭଜା, ଭଜା ସାଙ୍ଗକୁ ଟମାଟୋ, ମିକ୍ସଚର, ପିଆଜ ଚକଟା। ତ କୌଣସି ମୁଁ ଦାସ ବାବୁ ଖାଲି ଖାଇବା ପଖାଳ ଖାଇଦେବା। ଭୋକ ଲାଗିଲାଣି, ଗୁଣଗୁଣ ଷ୍ଟାର୍ଟ କରିଦେଇ। ନମସ୍କାର, ଆମର ଦ୍ୱିପହର ଖାଇବା ଆଜି ସ୍ପେଶାଲ ଖାଲି ଚଟନି। ଆମ ଘରେ ସ୍ପେଶାଲ ଚଟନି ଦେଖନ୍ତୁ, ତା ସାଙ୍ଗେ ରହୁଛୁ ଆଳୁ ଚଟନି ସାଧା ବାଲା, ଲାଲ ରାଗ ବାଲା, ଆଉ ସେପଟେ ବାଦାମ ଚଟଣି, ଆଉ ଏଠି ଆଳୁ ବାଇଗଣ କଦଳୀ ଝୋଳ, ଗାଜର ଆଳୁ ଭଜା। ତ ସ୍ପେଶାଲ ଏଇ ଚଟଣି ଆଜି ସବୁ ଲାଲିଆ ଧଳା ମାଟିଆ ସବୁ ଚଟଣି। ତ ଚାଲନ୍ତୁ ଫଟାଫଟ ଖାଇବା, ତାପରେ ଆପଣ ବାହାରକି ଯାଇଛି ମୋ ଝିଅ ଆସିକି ଏଠି ପହଞ୍ଚି ଯାଇଛି। ଦେ ଦେଖ, କଟିଯିବ, ଦେଖ, ଏ କଟିଛି ହେଇଯାଉଛି। ହଁ, ସେଟା ଦେଇଛି। ସେଇଠି ତ କୁଚେଇ ଯାଇଛନ୍ତି ସବୁ ଗୁଡ଼ା। ଏଇ ମୋ ପୁଅଟା କିଆଡ଼େ ଗଲା ଜଣା ପଡୁନାଇଲୁ। ହଁ, ଏ ମା ଭାଇ ଭଉଣୀ ସେଇଥିପାଇଁ କହୁଛି ମୋ ପୁଅ ବାବା ପାର୍କ ପାଇକି ପୁରା ଖୁସି ହେଇଯାଇଛି।
ଆମେ ଯାହା ଯାଇଥିଲୁ ସେ ଏପ୍ରିଲ, ଆଉ ଯାଇନୁ।
ହଁ।
ମନ୍ଦାରପୁର, ହାଟିଆଗଣ୍ଡ ସବୁ ଆମର ବନ୍ଧୁ ଆସନ୍ତି, କାକମୁରେଇ।
ମାନେ ଆମର ଯୋଉଠି ସେପଟେ ଲୋକ ସମସ୍ତଙ୍କର ହେଲା ଆଜ୍ଞା। ଏଇଠି ପାର୍କ ହେଇଛି ବୋଲି ନୁହେଁ, ଏଇ ବାବା ନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ପାର୍କ ହେଇଛି ବୋଲି ଛୁଆ ଗୁଡ଼ା ରଖିବା ବାସ ଦଉନାହାନ୍ତି। ଏଇ ହାତ ଧନା ବାବା ଖେଳିଲେ 60 ଟଙ୍କା ଖର୍ଚ୍ଚ କଲେ ହେଲା। ବାବା, କାଦ କାଦ ଦେଖିକି ଦେଇ କେବଟ ଯାଉ ଦେଖ। ଏଇ ବାବାଟା ମାଡ଼ ଖାଇବ, ମାଡ଼ ଖାଇବ। ଏପଟେ ଏପଟେ ଗେଲି, ଏପଟେ, ଏଇ ଏପଟେ ଏପଟେ ଦେଖ। ଏଇ ବଦମାସି ଦିଟା। ବାବା ଗେଲୁ ବାଡ଼େଇ। ହଁ, ଘାସ ଅଟକାଇ ମୋତେ ହାତ ଠାରିବ। ଏଇ ଏଇ, ଏମିତି କ'ଣ ହଉଛି ବାବା? ନନ୍ଦୀ ଘାସ ଅଟକାଇ ମୋତେ ହାତ ଠାରିବ। ଚାଲ ଚାଲିଲେ ସେ। ଫ୍ରେଣ୍ଡସ୍, ଏବେ ଆମର ରାତିରେ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ରାତିରେ ଖାଇବା ସ୍ପେଶାଲ ମୋ ବୋଉ ବନେଇଛି ସୋୟାବିନ୍ ପିଆଜ ଭାଜେ। ତ ଆଜି ଆମର ସେଇଟା ହେଇଛି। ଗୁନଗୁନ ଦୁଇଥର ଖାଇସାରା। ଆପଣ ବୁଝୁଛନ୍ତି? ହଁ, ରୁଟି ଆଉ ସୋୟାବିନ୍ ଆଳୁ କଷା, ତରକାରୀ, ଚଟଣି ସ୍ପେଶାଲ ମୋ ବୋଉ ହାତରେ ତିଆରି କରେ, ଏଇଟା ଭଲ ଲାଗେ। ତ ଚାଲନ୍ତୁ ପୁରା ଖାଇବା। ତ ଆଜି ଭିଡ଼ିଓ କିଛି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା।
ଜୟ ଜଗନ୍ନାଥ।
15 ଦିନ ହେଲା ମୁଁ ନଥିଲି ଯେ ଖାଇବା ଖାଇନଥିଲ, ଦାସ କିରେ ଖାଉଛନ୍ତି।
ନ ଖାଇଲା ଭଳିଆ ଚାଟ। 15 ଦିନ, 15 ଦିନ ମୋ ହାତରେ ତା ନ ଖାଇକି ଖାଉଛନ୍ତି। ଟକ୍କର ମାରି ପଡୁଛି।
ରଖ। କାଲି।
ଜାନୁ ଭାବିନଥିଲା।
କାଲି ରଖ, ଖାଇବ ହେଲା।